କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଢେଙ୍କାନାଳ ଜିଲ୍ଲାକୁ ତୋଫାନି ଗସ୍ତ। ଗନ୍ଦିଆ ମିନି ଷ୍ଟାଡିୟମରେ ଗରିବ କଲ୍ୟାଣ ସମାବେଶ। ମୋଦି ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ବକ୍ତବ୍ୟ ପ୍ରଦାନ। ଓଡ଼ିଶାକୁ ମିଳିଛି 45,000 କୋଟି ଟଙ୍କା ସହାୟତା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିକାଶର ବାର୍ତ୍ତା ଦେଲେ ଢେଙ୍କାନାଳରେ ଫୁଟିବ ପଦ୍ମ। ବିଜେଡିର 23 ବର୍ଷ ଶାସନ କାଳରେ ବିକାଶ ନାମରେ କୋଟି କୋଟି ଟଙ୍କା ଲୁଟ୍ ହୋଇଛି। 5ଟି ସଚିବ ଭିକେ ପାଣ୍ଡିଆନ ଗଣତନ୍ତ୍ରକୁ ହତ୍ୟା କରି ନିଜେ ବିଭିନ୍ନ ଜିଲ୍ଲାକୁ ଯାଇ ଦଳର ପ୍ରଚାର କରିବା ସହ ବିକାଶର ଚିତ୍ର ଦେଖାଉଛନ୍ତି। ନବୀନଙ୍କୁ ଗୃହବନ୍ଦୀ କରି ନିଜେ କରୁଛନ୍ତି ଦଳର ପ୍ରଚାର। ନିର୍ବାଚିତ ପ୍ରତିନିଧିମାନଙ୍କୁ କଲେ କ'ଣ ଠେସା, ଲଜ୍ଜା ଓ ଅପମାନ ସହିପାରି ନାହାନ୍ତି ମନ୍ତ୍ରୀ ଓ ବିଧାୟକ। 2024 ନିର୍ବାଚନ ପାଇଁ ପ୍ରଶାସନ ଅଧିକାରୀମାନଙ୍କୁ ବିଧାୟକ କରିବା ପାଇଁ ଚାଲୁଛି ମସୁଧା। ବିଜେଡିର ଏକ ଛତ୍ରବାଦୀ ଶାସନ, କ୍ଷମତାର ଅପବ୍ୟବହାର, ନେତା ଓ କର୍ମୀଙ୍କୁ ହତ୍ୟା ଆଦି ଘଟଣା ବିଜେଡିକୁ ମହଙ୍ଗା ପଡ଼ିବ। ପାଣ୍ଡିଆନଙ୍କ କ୍ଷମତାକୁ ଅପବ୍ୟବହାରକୁ ନେଇ କେନ୍ଦ୍ରରୁ ଆସିଲା ଚିଠା। ମୁଖ୍ୟ ଶାସନ ସଚିବ ଦେବେ ତାର ଉତ୍ତର। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥକୁ ରାଜ୍ୟ ସରକାର ଠିକ୍ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନଥିବା ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୁନର୍ବାର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଜନସାଧାରଣଙ୍କର ସାହାଯ୍ୟ ଓ ସହଯୋଗ କାମନା କରିଥିଲେ। ଶ୍ରୀଯୁକ୍ତ ପ୍ରଧାନ ଇତିମଧ୍ୟରେ ତାଳରେ, ଅନୁଗୁଳରେ, ହିନ୍ଦୋଳ, ପରଜଙ୍ଗ ଓ କଙ୍କଡ଼ାହାଡ଼ ଆଦି ବିଭିନ୍ନ ଅଞ୍ଚଳରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରି ଢେଙ୍କାନାଳର ବିକାଶ ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି। ବିଭିନ୍ନ ସମସ୍ତ କାର୍ଯ୍ୟକ୍ରମରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବିଜେପିର ବରିଷ୍ଠ ନେତା ଦେବଦତ୍ତ ପଟ୍ଟନାୟକ, ଜିଲ୍ଲା ସଭାପତି ନରେଶଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ। ରାଷ୍ଟ୍ରୀୟ ସଦସ୍ୟ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ବରିଷ୍ଠ ନେତା ରାମ ପାତ୍ର, ପୂର୍ବତନ ନଗରପାଳ ସୁନୀଲ ଶର୍ମା, ଏଥିରେ ସମସ୍ତ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଜିଲ୍ଲାର ସଂଗଠନମାନେ ଯୋଗ ଦେଇଥିଲେ। ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କପିଳାସ ଶୈବପୀଠ ପରିଦର୍ଶନ। କପିଳାସ ପୀଠର ସୌନ୍ଦର୍ଯ୍ୟ ଓ ସୁରକ୍ଷା ପାଇଁ ପୂଜକ ଓ ସେବାୟତମାନଙ୍କ ସହ ସମୀକ୍ଷା। ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟର ପ୍ରସିଦ୍ଧ ଶୈବପୀଠ କପିଳାସର ବିକାଶମୂଳକ କାର୍ଯ୍ୟରେ ବାଦ ବିବାଦ ହେବା ଉଚିତ ନୁହେଁ। କପିଳାସ ପୀଠର ବିକାଶମୂଳକ କାର୍ଯ୍ୟରେ ଭାରତ ସରକାରଙ୍କ ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ମଙ୍ଗଳବାର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାଦେବଙ୍କ ମନ୍ଦିର ଗସ୍ତରେ ଆସି ପୀଠର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ପୀଠ ପୂଜକ ଓ ସେବାୟତମାନେ ମୁଖ୍ୟ ମନ୍ଦିରର ଗର୍ଭଗୃହ ସମେତ ମା ପାର୍ବତୀଙ୍କ ମନ୍ଦିରରେ ପାଣି ଗଳୁଥିବା ଏବଂ ମନ୍ଦିରର ଗୋଟିଏ ପାର୍ଶ୍ୱକୁ ଦବୁଥିବାରୁ ମନ୍ଦିର ପ୍ରତି ବିପଦ ସମ୍ଭାବନା ରହିଛି ବୋଲି କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ମୁଖ୍ୟ ମନ୍ଦିରର ଗର୍ଭଗୃହର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ବୈଷୟିକ ଜ୍ଞାନ କୌଶଳରେ କରିବା ପାଇଁ ତାଙ୍କ ସହିତ ଆସିଥିବା ଆର୍କୋଲୋଜି ସର୍ଭେ ଅଫ୍ ଇଣ୍ଡିଆର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୀଠରେ ଅବସ୍ଥାନ କରି ପୂଜକ ସେବାୟତମାନଙ୍କ ସହ ଆଲୋଚନା କରି ମନ୍ଦିର ଚତୁଃପାର୍ଶ୍ୱରେ ଏକ ସୁରକ୍ଷା ପାଚେରୀ ନିର୍ମାଣ ପାଇଁ ଏଏସ୍ଆଇଙ୍କ ଅଧିକାରୀମାନଙ୍କୁ କହିଥିଲେ। କପିଳାସ ପୀଠରେ 1352 ପାହାଚ ମରାମତି କାର୍ଯ୍ୟ ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୀଠ ପାଇଁ ଭଲ ରାସ୍ତା କରିଛନ୍ତି। ଖୁବ୍ ଶୀଘ୍ର କପିଳାସ ଓ ଦେଉଗାଁରେ ଏକ ସଂସ୍କୃତ ବିଦ୍ୟାଳୟ ଖୋଲାଯିବ। ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସେମାନଙ୍କୁ ଭିତ୍ତିଭୂମି ଅନୁଧ୍ୟାନ ପାଇଁ ସେମାନଙ୍କୁ ଏଠିକି ପଠାଯିବ। ସେମାନେ ଏଠାକୁ ଆସି ପୂଜକ ସେବାୟତ ଓ ଆଧ୍ୟାତ୍ମିକ ବ୍ୟକ୍ତି ବିଶେଷ ସହ ଆଲୋଚନା କରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏଥିପୂର୍ବରୁ କେନ୍ଦ୍ରମନ୍ତ୍ରୀ କପିଳାସ ପୀଠର ମହାପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାଦେବଙ୍କୁ ଦର୍ଶନ କରିବା ସହ ମା ପାର୍ବତୀ, ନାରାୟଣ, କାଶୀ ବିଶ୍ୱନାଥ, ମା ଭୁବନେଶ୍ୱରୀଙ୍କ ମନ୍ଦିର ଦର୍ଶନ କରିଥିଲେ।
ମାନ୍ୟବର ମନ୍ତ୍ରୀଙ୍କ ସହିତ ରହିଲୁ, ପ୍ରଧାନ ସାର୍ଙ୍କ ସହିତ। ଆମେ ବର୍ତ୍ତମାନ ବୁଲିକି ଦେଖିଲୁ ମନ୍ଦିରର ଯେଉଁଗୁଡ଼ାକ ଡିମାଣ୍ଡ ଅଛି, ପ୍ରାକ୍ଟିକାଲି ଯେଉଁ ଡେଭଲପମେଣ୍ଟ ୱାର୍କ ଅଛି, ପ୍ରାକ୍ଟିକାଲି ଯେଉଁ ଷ୍ଟୋନ୍ ଫ୍ଲୋରିଂ ଅଛି, ଯେଉଁ ୱାଟର ଲିକେଜ୍ ଅଛି, ତାର ଡେଭଲପମେଣ୍ଟ କାମ କରାଯିବ।
ପ୍ଲସ୍ ଯେମିତି ଟୁରିଷ୍ଟ ଏମିନିଟି ଯେଉଁ ଫ୍ୟାସିଲିଟି ଗୁଡ଼ାକ ମଧ୍ୟ ଭଲ କରାଯିବ ଆଗାମୀ ଦିନରେ। ପ୍ଲସ୍ ଆମର ଯେଉଁ ଷ୍ଟେପ୍ ପର୍ଯ୍ୟନ୍ତ 240ଟି ଷ୍ଟେପ୍ କମ୍ପ୍ଲିଟ୍ ହେଇଛି, ସେଟାକୁ ମଧ୍ୟ ଆମେ ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ କରିବୁ। 1352 ପାହାଚ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ଆଉ ପ୍ଲସ୍ ଆମର ଆଉ ବାକି କିଛି ଯାହା ରହିଲା, ପାହାଚ ବନା ହେବ, ତା ସହିତ ଗୋଟେ ରେନ୍ ସେଲ୍ଟର ଦିଆଯିବ ଲୋକ, ପ୍ଲସ୍ ଏମିନିଟି ମଧ୍ୟ ଆମେ ଦିଆଯିବ।
ତେବେ ଢେଙ୍କାନାଳ ଦେବୋତ୍ତର ବିଭାଗ କ'ଣ ପାଇଁ ଆପଣମାନେ ସହଯୋଗ କରୁନାହାନ୍ତି ଅଭିଯୋଗ ଅଛି।
ଦେବୋତ୍ତର ବିଭାଗକୁ ଆମେ କିପରି ସହଯୋଗ କରୁନା କହୁନାହାନ୍ତି?
ସମନ୍ୱୟ ନ ରହିବା ଫଳରେ ମନ୍ଦିରର ଉନ୍ନତିକରଣରେ ଅସୁବିଧା ହେଉଛି।
ନାଇଁ, ସମନ୍ୱୟ ରହିବାର କିଛି ଅବଶ୍ୟ ନାହିଁ, କିନ୍ତୁ ଆମର ଗୋଟେ ଅନୁରୋଧ ଯେ ପ୍ରୋଟେକ୍ଟେଡ଼ ଏରିଆରେ ଯାହା କିଛି କାମ ହେବ ସେଟା ASI ହିଁ କରିବ, ଅଲଗା ଡିପାର୍ଟମେଣ୍ଟ କିଏ କରିବେନି। ଯଦି କି ପଇସା ଦେବା ପାଇଁ ଡୋନେଟ୍ କରୁଛନ୍ତି, ସେମାନେ ଆମର ଯେଉଁ ଅଛି NCF ସେଥିରେ ଡୋନେଟ୍ କରନ୍ତୁ, ଯିଏ ବି କରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁ, କୌଣସି ଏଜେନ୍ସି କରୁ, କୌଣସି ବି ଏଜେନ୍ସି କରୁ, ସେମାନେ କରିକି ଦିଅନ୍ତୁ।
ଇଣ୍ଡିଭିଜୁଆଲ ବି ହଉ।
ସେଟା ଯେଉଁଟା ଯୋଉଟାକୁ ଆମର as per the norms rule ଅନୁସାରେ ଆମେ ଡେଭଲପମେଣ୍ଟ କାମ କରିବା, ଯେଉଁଟାକି ଲୋକମାନଙ୍କର ସୁବିଧା ପାଇଁ ହେଇପାରିବ, ସେଇଟାକୁ
କିଛି
କେଉଁ ସମସ୍ୟା
ହେଇପାରିବ।
ସମୟ ସୀମା ଆପଣ ନେଲେ କି କେନ୍ଦ୍ରମନ୍ତ୍ରୀଙ୍କଠୁ?
ଗର୍ଭଗୃହ
ବର୍ତ୍ତମାନ ସମୟ ଆମ ବର୍ତ୍ତମାନ ମିଟିଂ ଅଛି, ମିଟିଂ ପରେ ଯାହା କିଛି କହିପାରିବ।
ତ ଗର୍ଭଗୃହ କଥା କ'ଣ ହେଲା? ତାକୁ ମରାମତି ହେବ?
ଗର୍ଭଗୃହ କାମଟା ଯେମିତି ବର୍ଷା ପରେ ଆମେ ଆରମ୍ଭ କରିବୁ, ଅଲରେଡ଼ି ଏଷ୍ଟିମେଟ୍ ଆପ୍ରୁଭ୍ ହେଇଯାଇଛି, ଆମ କାମଟା ଅଛି।
ତରବରିଆ ଭାବେ ଗତକାଲି ରାତିରେ ଆପଣ।
କଲେ ଏବଂ ସବୁ ଦର୍ଶନ କରିବା ପରେ ଆଲୋଚନା ମଧ୍ୟ କରିଥିଲେ ASI ସାଙ୍ଗରେ।
ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଦର୍ଶନ ଆଜି ସୌଭାଗ୍ୟ କାରଣରୁ ମୋତେ ପ୍ରାପ୍ତ ହେଲା। ମୁଁ ବହୁତ ପିଲାଦିନେ ଏଠିକି ଆସିଥିଲି। କପିଳାସର ଦର୍ଶନ ଆମର ଅଞ୍ଚଳର ଭାଗ୍ୟବାନ ଲୋକଙ୍କୁ ମିଳେ। ମୁଁ ବି ଆଜି ଆଉ ଥରେ ପୁନରାବୃତ୍ତି କଲି ମୋର ଭାଗ୍ୟର। ଆଜି ଏଇଠି ମୁଁ ଆସିଲା ପରେ ମହାପ୍ରଭୁ ଚନ୍ଦ୍ରଶେଖର, ଶିବଙ୍କର ଏଠିକାର ଅବତାର, ମା ପାର୍ବତୀ, ମା ଲକ୍ଷ୍ମୀ, ମା ଭୁବନେଶ୍ୱରୀ, ବାବା ବିଶ୍ୱନାଥ, କାଶୀ ବିଶ୍ୱନାଥ ତଥା ନାରାୟଣ ମନ୍ଦିରର ଦର୍ଶନ କରିବାର ସୌଭାଗ୍ୟ ପାଇଲି। କପିଳାସ ଆମ ଅଞ୍ଚଳର କୈଳାସ ପର୍ବତ ଭାବେ ନାମିତ। ପୌରାଣିକ କାଳରୁ ୟାର ମହତ୍ଵ ଅଛି। ଓଡ଼ିଆ ଜନଜୀବନ, ଓଡ଼ିଆ ସଂସ୍କୃତି ସାଙ୍ଗରେ ଓତପ୍ରୋତ ଭାବେ ଇଏ ପୀଠ ଜଡ଼ିତ। ଏଇଠି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଅତୀତରେ ଆଗମନ ବି ହେଇଛି। ଏଇଠି ତାଙ୍କର ସମାଧି ବି ଅଛି। ଶଙ୍କରାଚାର୍ଯ୍ୟ ପରମ୍ପରାର ଜଣେ ମହାନୁଭବ ଶଙ୍କରାଚାର୍ଯ୍ୟଙ୍କର ଏଇଠି ସମାଧି ବି ଅଛି। ତା ସହ ଏଇଟା କୁଆଡ଼େ ଏଇଠି ବନ୍ଧୁମାନେ ମୋତେ ବୁଝାଉଥିଲେ, ତିରୁପତିରୁ ବି ଉଚ୍ଚା ସ୍ଥାନରେ ଅଛି। କାଳକ୍ରମେ ଲୋକ ଆସ୍ଥା କାଳରୁ ଏ ପୀଠ ଧୀରେ ଧୀରେ ଲୋକଙ୍କ ମନ ଭିତରେ ନିରନ୍ତର ଭାବେ ଅଛି। ଗତ 2 ଦଶନ୍ଧି ଧରି ହେଲା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ, ଯାହାର ଏକ ବିଶ୍ୱବିଖ୍ୟାତ ପରମ୍ପରା ଅଛି ପୁରାତନ ମନ୍ଦିରର କୀର୍ତ୍ତିରାଜିକୁ ସଂରକ୍ଷିତ କରିବାରେ, ସେମାନଙ୍କର ରକ୍ଷଣାବେକ୍ଷଣରେ ଏ ମନ୍ଦିରଟି ଅଛି। ସ୍ଥାନୀୟ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.